ତେବେ ଚଳିତ ବର୍ଷ 2025ରେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଏହି ମଧ୍ୟରେ ସରିଛି ମ୍ୟାଟ୍ରିକ୍ ଖାତା ଦେଖା ଏବଂ ଏ ନେଇ ବୋର୍ଡ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ କେଉଁ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଓ ଏ ନେଇ ବୋର୍ଡ ପକ୍ଷରୁ ଯାହା ବି କିଛି ଅପଡେଟ୍ ଜାରି ହୋଇଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ, ଗତ ବର୍ଷ 2024ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ 26 ତାରିଖରେ ପ୍ରକାଶ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ 2025ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ କି ମେ ମାସର ପ୍ରଥମ ସପ୍ତାହ, ଅର୍ଥାତ୍ ମେ ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। କିନ୍ତୁ ଯଦି ଆମେ ପୂର୍ବ ବର୍ଷର କଥା କହିବା, ଅର୍ଥାତ୍ 2024ରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେହି ପରୀକ୍ଷା ଫଳ ପ୍ରକାଶ ପାଇବାର 2 ଦିନ ପୂର୍ବରୁ ଘୋଷଣା କରିଦିଆଯାଇଥିଲା କି ଏହି ଦିନ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ସେହିଭଳି ଭାବେ ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାର 2-3 ଦିନ ପୂର୍ବରୁ ଘୋଷଣା କରିଦିଆଯିବ କି ଏହି ଦିନ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଖାଲି ତାରିଖ ନୁହେଁ, ଆପଣଙ୍କୁ ସମୟ ମଧ୍ୟ ଜଣାଇ ଦିଆଯିବ ଯେ କେଉଁ ସମୟରେ ବାହାରିବ ପରୀକ୍ଷା ଫଳ। କିନ୍ତୁ ଆପଣମାନେ ଯେମିତିକି ଜାଣିଥିବେ, ଚଳିତ ବର୍ଷ ଏକ୍ଜାକ୍ଟ କେଉଁ ଡେଟ୍ରେ ପରୀକ୍ଷା ଫଳ ଘୋଷଣା କରାଯିବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଜାରି ହୋଇନାହିଁ। ଏହି ମଧ୍ୟରେ ଆଶା କରାଯାଉଛି କି ଆସନ୍ତା 4ରୁ 5 ଦିନ ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଘୋଷଣା ହେବାର ତାରିଖ ମଧ୍ୟ ଜାରି କରାଯାଇପାରେ। ତେବେ ଆଶା କରୁଛି କି ଆପଣମାନେ ବୁଝିଯାଇଥିବେ କି କେଉଁ ଦିନ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।